ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଏକ୍ଜିକ୍ୟୁଟିଭ୍ ଅର୍ଥାତ୍ କାର୍ଯ୍ୟପାଳିକା ଉପରେ ଆମେ ବହୁତ ଗୁଡ଼ିଏ MCQ question ନେଇକି ଆସିଛି, ଯେଉଁଟାକି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିପାରିବ। ଓକେ, ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଯେତେବେଳେ ଇସ୍ତଫା ଦେବେ, ସେତେବେଳେ ତାଙ୍କ ପଦକୁ କିଏ ପରିଚାଳନା କରିବେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେଇପାରିବ। କିନ୍ତୁ ୟାର ରାଇଟ୍ ଆନ୍ସର୍ ହେଉଛି ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି। ଯେତେବେଳେ ରାଷ୍ଟ୍ରପତି ମାନେ ସରି ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଯେତେବେଳେ ପଦଚ୍ୟୁତ ହେବେ ବା ଇସ୍ତଫା ଦେବେ, ତ ତାଙ୍କ ପଦକୁ ଗ୍ରହଣ କରିବେ କିଏ ନା ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, କିଏ ଯୋଜନା ଆୟୋଗର ଅଧ୍ୟକ୍ଷ? ଯେଉଁ ଯୋଜନା ଆୟୋଗର କିଏ ଅଧ୍ୟକ୍ଷ ଅଟନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ। ଆମ ଭାରତର ଯିଏ ମୁଖ୍ୟ ବା ଭାରତର ଯିଏ ପ୍ରଧାନମନ୍ତ୍ରୀ, ସିଏ ହେଉଛନ୍ତି ଯୋଜନା ଆୟୋଗର ମୁଖ୍ୟ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି? ଯେଉଁ ପ୍ରତିରକ୍ଷା ବାହିନୀ ଅଛି, ତାର ସର୍ବୋଚ୍ଚ ସେନାପତି କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। President is the right answer, କାହିଁକିନା ସର୍ବୋଚ୍ଚ ଯେଉଁ ସେନାପତି ଅଛନ୍ତି ସେ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅର୍ଥ ଆୟୋଗ ପ୍ରତି କେତେ ବର୍ଷରେ ଥରେ ଗଠନ କରାଯାଇଥାଏ? ୟାର ରାଇଟ୍ ଆନ୍ସର୍ ହେଉଛି 5 ବର୍ଷରେ ଥରେ। 5 ବର୍ଷକୁ ଥରେ ଅର୍ଥ ଆୟୋଗ ଗଠନ ହୋଇଥାଏ। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ରାଜ୍ୟର ସାମ୍ବିଧାନିକ ମୁଖ୍ୟଙ୍କୁ କ'ଣ କୁହାଯାଏ? ରାଜ୍ୟର ସାମ୍ବିଧାନିକ ମୁଖ୍ୟଙ୍କୁ କ'ଣ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ଆମ ରାଜ୍ୟର ଯେଉଁ ସାମ୍ବିଧାନିକ ମୁଖ୍ୟ ଅଛନ୍ତି, ସେ ହେଉଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଓ ପଦଚ୍ୟୁତି କରନ୍ତି? ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କୁ ନିଯୁକ୍ତି କିଏ ଦିଅନ୍ତି ଏବଂ ତାଙ୍କ ପଦରୁ କିଏ ପଦଚ୍ୟୁତ କରିପାରିବେ? ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ସୁପ୍ରିମକୋର୍ଟର ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ନେକ୍ସଟ କ୍ୱେଶ୍ଚନ୍, ସୁପ୍ରିମକୋର୍ଟର ଯେଉଁ ବିଚାରପତି ଅଛନ୍ତି ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଏ କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତଙ୍କୁ ଜାଣିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ ଆମ ଦେଶର କଥା। ଓକେ, ତେଣୁ ସୁପ୍ରିମକୋର୍ଟର ବିଚାରପତିଙ୍କୁ ନିଯୁକ୍ତି ଦିଅନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଜ୍ୟପାଳ ହେବା ପାଇଁ କେତେ ବର୍ଷ ବୟସ ହୋଇଥିବା ଦରକାର? ଜଣେ ରାଷ୍ଟ୍ରପତି ହେବା ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କର ବୟସ କେତେ ହୋଇଥିବା ଦରକାର? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ, ସମସ୍ତେ ଲେଖନ୍ତୁ ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ମାତ୍ର 35 ଇୟର୍ସ, ମାନେ 35 ବର୍ଷ ହୋଇଥିବା ଦରକାର। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କିଏ ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା? ଯେଉଁ ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା କିଏ ନା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରୀ ପରିଷଦ ହେଉଛନ୍ତି ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଏ କ୍ୱେଶ୍ଚନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଜି ହେଲେ ମଧ୍ୟ ପରୀକ୍ଷାରେ ବହୁତ ସମୟ ଆସିଛି। ଓକେ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ହିଁ ନିଯୁକ୍ତି ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଧାନସଭାର ଅଧିବେଶନ କିଏ ଆହ୍ୱାନ କରନ୍ତି? ରାଜ୍ୟର ଯେଉଁ ବିଧାନସଭା ଅଛି, ତ ସେଇ ବିଧାନସଭାକୁ କିଏ ଆହ୍ୱାନ କରନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ରାଜ୍ୟପାଳଙ୍କୁ କିଏ ପଦଚ୍ୟୁତ କରିପାରିବେ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି କିଏ? ଦେଖ, ରାଜ୍ୟର ଯେଉଁ ସମସ୍ତ ବିଶ୍ୱବିଦ୍ୟାଳୟ ଅଛି ତାର କୁଳାଧିପତି ହେଉଛି ରାଜ୍ୟପାଳ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜ୍ୟର ଆଡ଼ଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି କରନ୍ତି? ଯେଉଁ ରାଜ୍ୟର ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତ ତାକୁ କିଏ ନିଯୁକ୍ତି କରନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ।
ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କିଏ ବିଧାନସଭାକୁ ଭାଙ୍ଗି ଦେଇପାରନ୍ତି? ବିଧାନସଭାକୁ କିଏ ଭାଙ୍ଗି ଦେଇପାରିବେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ରାଜ୍ୟପାଳ ଚାହିଁଲେ ଯଦି କୌଣସି ବ୍ୟତିକ୍ରମ ଦେଖାଯାଉଛି ବା କୌଣସି ମନ୍ତ୍ରୀଙ୍କ ଏଗେନଷ୍ଟରେ ଯଦି କୌଣସି ଇସ୍ୟୁ ଆସୁଛି ବା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯଦି କୌଣସି ଇସ୍ୟୁ ଆସୁଛି ବା ରାଜ୍ୟରେ ଶାସନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ତ ସେତିକି ସମୟରେ ରାଜ୍ୟପାଳ କ'ଣ କରିବେ? ଯେଉଁ ବିଧାନସଭାକୁ ଭାଙ୍ଗି ଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜ୍ୟପାଳଙ୍କୁ କେଉଁ ପଦ୍ଧତିରେ ନିଯୁକ୍ତି କରାଯାଏ? ଯେଉଁ ରାଜ୍ୟପାଳ ଅଛନ୍ତି ତାଙ୍କୁ କେଉଁ ପଦ୍ଧତିରେ ନିଯୁକ୍ତି କରାଯାଏ? ମନୋନୟନ ପଦ୍ଧତିରେ, ଯେଉଁଟାକି ସିଲେକ୍ଟିଭ୍, ଓକେ, ସିଲେକ୍ସନ୍ କରାଯାଏ ସେଇ ପଦ୍ଧତିରେ। ତା ମାନେ ନୁହେଁ ଯେ ନିର୍ବାଚନ କରି। ଓକେ, ରାଜ୍ୟପାଳଙ୍କର କୌଣସି ନିର୍ବାଚନ ହୁଏ ନାହିଁ। ଓକେ, ମନୋନୟନ ପଦ୍ଧତିରେ କ'ଣ କରାଯାଏ ନା ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜ୍ୟର ରାଜନୈତିକ ସଙ୍କଟ ଦୂର କରିବା ପାଇଁ କେଉଁଟି ଏକ ରାଜନୈତିକ ଅସ୍ତ୍ର? ରାଜ୍ୟର ଯେଉଁ ରାଜନୈତିକ ସଙ୍କଟ ଜାରି ରହିଛି ତାକୁ ଦୂର କରିବା ପାଇଁ କେଉଁ ରାଜନୈତିକ ଅସ୍ତ୍ରକୁ ପ୍ରୟୋଗ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି ଶାସନ। ଯଦି କୌଣସି ଗୋଟିଏ ରାଜ୍ୟରେ ରାଜନୈତିକ ସଙ୍କଟ ବା ରାଜ୍ୟରେ ଯଦି ବିଶୃଙ୍ଖଳା ସୃଷ୍ଟି ହେଉଛି ବାରମ୍ବାର, ତେବେ ସେଠାରେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କିଏ ରାଜ୍ୟର ମୁଖ୍ୟ? ରାଜ୍ୟର କିଏ ମୁଖ୍ୟ? ଏ କ୍ୱେଶ୍ଚନ୍ଟି ବହୁତ ଥର ଆସିଥାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଧ୍ୟକ୍ଷତା କରନ୍ତି? ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଛି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ଅଛି, ଏ ଦୁଇଟି କ୍ୱେଶ୍ଚନ୍ ଭିତରେ ବହୁତ ଡିଫରେଣ୍ଟ ଅଛି। ରାଜ୍ୟ ରାଜ୍ୟର କଥା ଏବଂ କେନ୍ଦ୍ର କେନ୍ଦ୍ରର କଥା। ତେଣୁ କେନ୍ଦ୍ର ଯେଉଁ ମନ୍ତ୍ରିମଣ୍ଡଳ ଅଛି ସେଥିରେ ଅଧ୍ୟକ୍ଷତା କରନ୍ତି ପ୍ରଧାନମନ୍ତ୍ରୀ। ଓକେ, ସେହିଭଳି ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ ଅଛି ସେଥିରେ ଅଧ୍ୟକ୍ଷତା କରନ୍ତି ମୁଖ୍ୟମନ୍ତ୍ରୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରେ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡର କିଏ? ଭାରତର ଯେଉଁ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ମାନେ ୱିଦାଉଟ୍ ତାଙ୍କର ଯେଉଁ ଅର୍ଡ଼ରରେ କୌଣସି ଆକ୍ସନ୍ ନିଆଯାଇପାରିବ ନାହିଁ, କାହିଁକିନା ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ ଏବଂ ସେ ହେଉଛନ୍ତି ତିନି ସେନା।